ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 443କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଗୋଟିଏ ଗଣିତକୁ ସମାଧାନ କରିବା ପାଇଁ ଅନେକ ପ୍ରକାରର ପଦ୍ଧତି ଅଛି, କିନ୍ତୁ ଜୀବନର ଅନେକ ପ୍ରକାରର ସମସ୍ୟା ପାଇଁ କେବଳ ଗୋଟିଏ ସମାଧାନର ବାଟ ହେଉଛି ଆତ୍ମବିଶ୍ୱାସ। ଏକ ମଜବୁତ ବନ୍ଧୁତା ପାଇଁ ପ୍ରତିଦିନ କଥାବାର୍ତ୍ତା କିମ୍ବା ଏକାଠି ରହିବାର କୌଣସି ଆବଶ୍ୟକତା ନାହିଁ। ଯେପର୍ଯ୍ୟନ୍ତ ସମ୍ପର୍କ ହୃଦୟରେ ଜୀବନ୍ତ ରହିବ, ପ୍ରକୃତ ବନ୍ଧୁ କେବେ ବି ଅଲଗା ହେବେ ନାହିଁ। ସବୁବେଳେ ଦୁଇ ପ୍ରକାର ଲୋକଙ୍କ ଠାରୁ ଦୂରେଇ ରୁହ, ବିଜି ଏବଂ ଇଗୋ। ବିଜି ଲୋକ ନିଜ ଇଚ୍ଛାରେ କଥା ହେବେ ଏବଂ ଇଗୋ ଲୋକମାନେ ନିଜ ସ୍ୱାର୍ଥ ପାଇଁ କଥା ହେବେ। ଅନ୍ୟର ଦୋଷ ଧରିବା ଆଗରୁ ନିଜର ଦୋଷକୁ ଦେଖନ୍ତୁ। ମନେ ରଖନ୍ତୁ, ଗୋଟିଏ ଆଙ୍ଗୁଳି ଅନ୍ୟକୁ ଦେଖାଇଲେ ବାକି ଚାରୋଟି ଆଙ୍ଗୁଳି ନିଜ ଆଡ଼କୁ ରହେ। ତଳେ ପଡ଼ିଥିଲେ ଉଠାଇବେ ନାହିଁ କେହି କାର ହାତ ଧରି, ଉପରକୁ ଉଠି ପଡ଼ିଲେ ଗୋଡ଼କୁ ଟାଣିକି ଦେବେ କଚାଡ଼ି। ତିନୋଟି ଜିନିଷ ମଣିଷକୁ ଧ୍ୱଂସ କରିଦିଏ: ଲୋଭ, ଅହଙ୍କାର ଏବଂ ହିଂସା। ଯଦି କାହା ପାଇଁ କିଛି କରୁଛ, ତାର ହିସାବ ରଖିଥାଅ, କାହିଁକି ନା ଆଜିକାଲି ଲୋକେ ବହୁତ ଜଲ୍ଦି ପଚାରି ଦିଅନ୍ତି, ତୁମେ ମୋ ପାଇଁ କ'ଣ କରିଥିଲ? ନିଜକୁ କେବେ ୱିକ୍ ଭାବନ୍ତୁ ନାହିଁ। ଏତେ ବଡ଼ ଦୁନିଆରେ ମୁଁ କ'ଣ କରିପାରିବି ବୋଲି ଭାବୁଥିବା ଲୋକ ଥରେ ମୁଣ୍ଡ ଉପରକୁ କରି ଚାହାନ୍ତୁ, ଦେଖିବେ କେବଳ ସୂର୍ଯ୍ୟ ହିଁ ଏକା ୱାର୍ଲଡକୁ ଆଲୋକିତ କରିପାରୁଛନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।